ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ବହୁ ପ୍ରତୀକ୍ଷିତ କର୍ମ ମୁଭିର ଆଜି ଟ୍ରେଲର ରିଲିଜ ହୋଇଛି। କହିବାକୁ ଗଲେ ଚିରିଂ ଚିରିଂ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି କର୍ମ ମୁଭିର ଚିରିଂ ଚିରିଂ ଗୀତକୁ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ଗୀତକୁ ନେଇ ବେଶ ଚର୍ଚ୍ଚା ଏବଂ ରିଲ୍ସ ମଧ୍ୟ କରୁଛନ୍ତି। ୟଙ୍ଗଷ୍ଟର ମାନଙ୍କର ଦେଖିବାକୁ ମିଳିଛି, ଏତେ ଭଲ ପାଇବା ଦେଇଛନ୍ତି ସେଇ ଚିରିଂ ଚିରିଂ ଗୀତକୁ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି ଏ ଗୀତ ଏବଂ ସମସ୍ତେ ସବୁ ଯୁବକମାନେ ଏଇ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଏଇ ଗୀତରେ ରିଲ୍ସ କରି ମଧ୍ୟ ବେଶ କିଛି ଲୋକପ୍ରିୟ ଆଣିଛି ଏ ଗୀତ କହିବାକୁ ଗଲେ। ଏବଂ ଏଇ ଚିରିଂ ଚିରିଂ ଗୀତକୁ ନେଇ ଆଜି ମଧ୍ୟ ପ୍ରଶଂସା ସାଉଣ୍ଟିଛି ଏଇ କର୍ମ ମୁଭି। ତେବେ ଆପଣମାନଙ୍କର ବହୁ ପ୍ରତୀକ୍ଷିତ କର୍ମ ମୁଭିର ଟ୍ରେଲର ଆଜି ରିଲିଜ ହୋଇଛି ଏବଂ ଦଶହରାରେ ଏହା ପ୍ରେକ୍ଷାଳୟକୁ ଆସିବ। ତେବେ ଆପଣମାନଙ୍କର ଭଲ ପାଇବା ପ୍ରଥମ ଦିନରୁ ହିଁ କର୍ମ ମୁଭି ପ୍ରତି ଅଛି ଏବଂ ଆପଣମାନେ ଟ୍ରେଲର ବି ଦେଖି ସାରିଥିବେ। ଯଦି ଟ୍ରେଲର ଉପରେ ମୁଁ କହିବାକୁ ଯିବି, ତେବେ ଟ୍ରେଲର ଖୁବ୍ ସୁନ୍ଦର ହୋଇଛି। କହିବାକୁ ଗଲେ ଫୁଲ୍ ଅଫ୍ ଆକ୍ସନ୍ ମୁଭି ଗୋଟେ ହେଇଛି କର୍ମା ମୁଭି। କର୍ମ ମୁଭି ଗୋଟେ ଫୁଲ୍ ଅଫ୍ ଆକ୍ସନ୍ ଏବଂ ସେଥିରେ ସିନେମାଟୋଗ୍ରାଫି କୁହନ୍ତୁ, ସେଥିରେ ସମସ୍ତଙ୍କର ଅଭିନୟ ଯେଉଁମାନେ ଅଛନ୍ତି, ଆମର ଅନୁଭବ ମହାନ୍ତି ଲିଡ୍ ଆକ୍ଟର ଭାବେ ଅଭିନେତା ଅନୁଭବ ମହାନ୍ତି କୁହନ୍ତୁ, ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ଏବଂ ଆଉ ଯେଉଁମାନେ ଅଭିନେତା ଅଛନ୍ତି ସନୋଜ ଏବଂ ତନ୍ମୟ ଦେ, ଦିବ୍ୟା, ଏମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି, ଭଲ ଅଭିନୟ କରିଛନ୍ତି। ଆପଣମାନେ ଆଜି ଟ୍ରେଲର ମଧ୍ୟ ଦେଖିସାରିଥିବେ। 5-6 ଘଣ୍ଟା ତଳେ ଟ୍ରେଲର ଆସିଛି ଏବଂ ଏତେ ଭ୍ୟୁ, ଏତେ ଲାଇକ୍ସ, ଏତେ କମେଣ୍ଟସ୍ ଦେଇଛନ୍ତି ଏବଂ ଏତେ ଭଲ ପାଇବା ସାଉଣ୍ଡୁଛି କର୍ମ ମୁଭି, ଯାହା ଜଣାପଡ଼ୁଛି ଏଥର ଦଶହରାରେ କର୍ମ ମୁଭି ସୁପର ଡୁପର ହିଟ୍ ହେବ, ବ୍ଲକ୍ ବଷ୍ଟର ମୁଭି ଭାବେ ପରିଗଣିତ ହେବ କର୍ମ ମୁଭି। ତେବେ କର୍ମ ମୁଭିର ଆପଣମାନେ ଟ୍ରେଲର ବି ଦେଖିସାରିବେଣି ଯେ ଟ୍ରେଲର କେତେ ଭଲ ହେଇଛି। ଫୁଲ୍ ଅଫ୍ ଆକ୍ସନ୍ ମୁଭି ଗୋଟେ ହେଇଛି। ଅନୁଭବ ମହାନ୍ତି ବି ଭଲ ଆକ୍ଟିଂ କରିଛନ୍ତି ଏବଂ ତାଙ୍କ ଆକ୍ଟିଂ ମାନେ ଜୀବନ୍ତ ପରି ଲାଗୁଛି। ଅନୁଭବ ମହାନ୍ତି ଆପଣମାନେ ଜାଣିଥିବେ ଭଲ ଆକ୍ଟର, ଭଲ ଅଭିନୟ କରନ୍ତି, ଭଲ ଅଭିନେତା ମଧ୍ୟ ଅନୁଭବ ମହାନ୍ତି। ସବୁ ଅଭିନୟକୁ ସେ ନିଖୁଣ ଭାବରେ ଦର୍ଶକଙ୍କ ସାମ୍ନାରେ ମଧ୍ୟ ପ୍ରେଜେଣ୍ଟ କରନ୍ତି, ଉପସ୍ଥାପନ କରନ୍ତି। ତେବେ ଏଇ ମୁଭି ବି କର୍ମ ମୁଭି ଯେତେବେଳେ ଆଜି ରିଲିଜ ହୋଇସାରିଛି ଅନୁଭବ ମହାନ୍ତିଙ୍କର ଏବଂ ଡିରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ ମଧ୍ୟ ଭଲ ନିର୍ଦ୍ଦେଶକ ଏବଂ ତାଙ୍କର ଯେହେତୁ ଯେତେବେଳେ ସେ ଡିରେକ୍ସନ ଦେଇଛନ୍ତି, ଡିରେକ୍ଟର ଭାବରେ ଅନୁପମ ପଟ୍ଟନାୟକ ଅଛନ୍ତି ଏବଂ ଅଭିନେତା ଲିଡ୍ ଆକ୍ଟର ଭାବେ ଅନୁଭବ ମହାନ୍ତି ଅଛନ୍ତି। ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ କର୍ମା ମୁଭି କେତେ ଭଲ ହେଇଥିବ। ଏବେ କହିବାକୁ ଗଲେ ଦଶହରାରେ ଭେଟି ଦେଉଛନ୍ତି ଅନୁଭବ ମହାନ୍ତି ଏବଂ ଦର୍ଶକଙ୍କୁ ଭେଟି ଦେଉଛନ୍ତି କର୍ମା ମୁଭି। ଏଇ ଦଶହରାରେ ରିଲିଜ ହେବ ଅକ୍ଟୋବର 9ରେ। ଏବେ ଆଜି ଯେତେବେଳେ କର୍ମା ମୁଭିର ରିଲିଜ ହେଇସାରିଛି, ଟ୍ରେଲର ରିଲିଜ ହେଇସାରିଛି, ତାର ସିନେମାଟୋଗ୍ରାଫି କୁହନ୍ତୁ, ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କର ଅଭିନୟ କୁହନ୍ତୁ ଏବଂ ସଙ୍ଗ ଗୁଡ଼ାକ ବହୁତ, ସବୁ ଗୀତ ଗୁଡ଼ାକ ମଧ୍ୟ ବହୁତ ଭଲ ହେଇଛି। ବିଶେଷ କରି ଚିରିଂ ଚିରିଂ ଗୀତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତା ବିଷୟରେ ବେଶୀ ନ କହିବା ବି ଭଲ ହେବ। ଆପଣମାନେ ଜାଣିଥିବେ ଚିରିଂ ଚିରିଂ ଗୀତ ଏବେ କହିବାକୁ ଗଲେ ହାଇଲାଇଟ୍ରେ ଅଛି। ଏତେ ପପୁଲାରିଟି, ସେ ଏତେ କ୍ରେଜ୍ ସେ ଗୀତରେ, ଚିରିଂ ଚିରିଂ ଗୀତରେ ଆପଣମାନେ ଏତେ ସାରା ରିଲ୍ସ କରୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି କର୍ମ ମୁଭିର ଚିରିଂ ଚିରିଂ ଗୀତକୁ। ଏବଂ ଏଇ ମୁଭି ଯେତେବେଳେ ଅକ୍ଟୋବର 9ରେ ରିଲିଜ ହେବ, ପ୍ରେକ୍ଷାଳୟକୁ ଆସିବ ଏଇ କର୍ମ ମୁଭି, ଆପଣମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଏବଂ ଦେଖିବାକୁ ଗଲେ କେବଳ କର୍ମ ମୁଭି ନୁହେଁ, ଦଶହରାରେ ଆହୁରି ମଧ୍ୟ କିଛିଟା ମୁଭି ଆସୁଛି, କିଛି ଫିଲ୍ମ ଆସୁଛି ଆପଣମାନଙ୍କ ସାମ୍ନାରେ ଭେଟି ଦେବା ପାଇଁ। ଯେମିତି ଆମେ କହିବା ଖୋକା ଭାଇ ତମ ପାଇଁ, ସେ ଫିଲ୍ମ ମଧ୍ୟ ଆସିଛି। ଖୋକା ଭାଇଙ୍କ କଥା କହିଲେ ଖୋକା ଭାଇ ମାନେ ହିଁ ପ୍ରେମ। ତେବେ ଖୋକା ଭାଇ ତମ ପାଇଁ ମଧ୍ୟ ଗୋଟେ ଫିଲ୍ମ ଆସୁଛି ସ୍ୱରାଜଙ୍କର, ସ୍ୱରାଜ ବାରିକ ଅଛନ୍ତି ସେଥିରେ। ତେବେ ଖୋକା ଭାଇ ମାନେ କହିବାକୁ ଗଲେ ପ୍ରେମ, ତାଙ୍କର ସବୁ ଗୀତରେ ପ୍ରେମ ଥାଏ। ତେବେ ଆମେ ଯଦି ଦେଖିବା, ଯଦି ଖୋକା ଭାଇଙ୍କର ଗୀତଟିଏ ଶୁଣିଦେବା, ମନ ହୃଦୟ ସବୁକିଛି ସତେଜ ହେଇଯାଏ, ଯେମିତି ଏଭରଗ୍ରୀନ୍ ଟି ପରିକା। ତେବେ ତାଙ୍କର ମଧ୍ୟ ସ୍ୱରାଜ ବାରିକଙ୍କର ଆସୁଛି ଖୋକା ଭାଇ ତୁମ ପାଇଁ। ଆହୁରି ମଧ୍ୟ କିଛି ଫିଲ୍ମ ଆସୁଛି, ଯେମିତି ଦେଖିବାକୁ ଗଲେ ଅର୍ଦ୍ଧେନ୍ଦୁ, ତମନ୍ନାଙ୍କର ଭିଲେନ୍ ଫିଲ୍ମ ବି ମଧ୍ୟ ଆସୁଛି ଏଇ ଦଶହରାରେ। ତେବେ ଆପଣମାନେ ସବୁ ମୁଭିକୁ ଯାହା ବି ରିଲିଜ ହେବ ଦଶହରାରେ ଆପଣମାନେ ଦେଖିବାକୁ ଯାଆନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ ଆମର ଓଡ଼ିଆ ମୁଭିକୁ। ଯେମିତି ଆମେ କହିବାକୁ ଗଲେ ଆଜି ଟ୍ରେଲର ରିଲିଜ ହେଇସାରିଛି କର୍ମର ଏବଂ ଦେଖିବାକୁ ଗଲେ full of action, love, romance, comedy, tragedy, suspense ସବୁ କିଛି ଅଛି, ଭରପୁର ହେଇକି ଅଛି ଏଇ କର୍ମା ମୁଭିରେ। ଆପଣମାନେ ନିଶ୍ଚିତ ଭାବରେ କର୍ମ ମୁଭି ଦେଖିବାକୁ ଯାଆନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଚିରିଂ ଚିରିଂ ଗୀତକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଠିକ୍ ସେମିତି କର୍ମ ମୁଭିକୁ ମଧ୍ୟ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଏହା ପ୍ରେକ୍ଷାଳୟକୁ ଆସିବ ଏବଂ ଦର୍ଶକମାନେ ଏଇ କର୍ମ ମୁଭିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବଂ ଆଜି ଯେତେବେଳେ କର୍ମ ମୁଭିର ଟ୍ରେଲର ରିଲିଜ ହେଇଛି, ଟ୍ରେଲର ବି ବହୁତ ଭଲ ହେଇଛି। ଆକ୍ସନ୍, ଫାଇଟିଂ ସବୁକିଛି ଆ ଭିତରେ ଭରପୁର ହେଇଛି। ଫୁଲ୍ ପ୍ୟାକେଜ୍ ଗୋଟେ, ଫୁଲ୍ ମସାଲା ପ୍ୟାକେଜ୍ ଗୋଟେ ହେଇଛି କର୍ମା ମୁଭି। ଯେତେବେଳେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ଅଭିନୟ ବହୁତ ଭଲ ହେଇଛି, ନିଖୁଣ ଭାବରେ ସେମାନେ ଅଭିନୟ କରିଛନ୍ତି। ଏବଂ ସବୁ ଗୀତ ଗୁଡ଼ିକ ମଧ୍ୟ ଯଦି ଆମେ କହିବା, ସ୍ପେଶାଲି ଗୀତ ଗୁଡ଼ିକ ଖୁବ୍ ସୁନ୍ଦର ହେଇଛି। ଏବଂ ଆପଣମାନେ ଯେତେବେଳେ ଅକ୍ଟୋବର 9ରେ ଏଇ ଦଶହରାରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି କର୍ମ ମୁଭି, ଅନୁଭବ ମହାନ୍ତି ଅଭିନେତା ଲିଡ୍ ଆକ୍ଟର ଭାବେ ଏବଂ ଡିରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ। ତେବେ ଏଇ କର୍ମ ମୁଭିକୁ ଆପଣମାନେ ଦେଖିବାକୁ ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।